ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଲା କାନାରା ବ୍ୟାଙ୍କରେ ଚାକିରି। କାନାରା ବ୍ୟାଙ୍କ ରିକ୍ରୁଟମେଣ୍ଟ 2025, ଯେଉଁଥିରେ ଅଲ୍ ଓଡ଼ିଶା ପୋଷ୍ଟିଂ ମିଳିବ। ଦରମା କଥା ଯଦି ଆମେ ଦେଖିବା, ତାହେଲେ 18,000 ଟଙ୍କା ଷ୍ଟାର୍ଟିଂ ଦରମା ରହୁଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ 18ରୁ 28 ବର୍ଷ ଭିତରେ ଯଦି ବୟସ ସୀମା ଅଛି, ତାହେଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 31/5/2025। ତ ଏମିତି ସୁଯୋଗ ବାରମ୍ବାର ଆସିବ ନାହିଁ। ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ ରହୁଛି। ତ ଏଇ ଯେଉଁ ଅପରଚ୍ୟୁନିଟିକି ଆଦୌ ମିସ୍ କରନ୍ତୁ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ନାହିଁ। ସିଧାସଳଖ ଆପଣଙ୍କୁ ଚାକିରି ମିଳିବ ବା ଡାଇରେକ୍ଟ ଆପଣଙ୍କର ଏଥିରେ ଜବ୍ ହେବ। ତ ଏଇଭଳି କିଛି ଡିଟେଲ୍ସ ରହୁଛି। ତ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ସବୁ ରହୁଛି, ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆମ ଚ୍ୟାନେଲରେ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି କାନାରା ବ୍ୟାଙ୍କ। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତ ଫ୍ରେଣ୍ଡସ୍, ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ର କି ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍ ବା ପଦବୀର ନାଁ ରହିଛି ଟ୍ରେନି, ଯେଉଁଟାକି ସେଲ୍ସରେ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଟ୍ରେନି ପୋଷ୍ଟ ପାଇଁ? ତ ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନ୍। ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ର ହୋଇଥାନ୍ତୁ ନା କାହିଁକି, ଏଇଥିରେ ଇଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ, ଯେମିତିକି arts, science, commerce, any stream. ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 18,000 ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କୁ 20 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 28 ବର୍ଷ ଭିତରେ ବୟସ ହୋଇଥିବ। ଯେଉଁମାନେ SC ST caste ଅଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ ମିଳିବ। OBC caste ଥିଲେ ସେମାନଙ୍କୁ 3 ବର୍ଷ ଏକ୍ସଟ୍ରା ମିଳିବ। PWD ପାଇଁ ଏଥିରେ 10 ବର୍ଷ ଏକ୍ସଟ୍ରା ଏଜ୍ ଏଥିରେ କି ମିଳିବ। ସୋ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି? ମେରିଟ୍ ବେସିସ୍ରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କର ଯଦି ପ୍ରିଭିୟସ୍ ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ତ ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ହେବ। ମନେ ରଖନ୍ତୁ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ହିଁ ଭେରିଫାଏ କରାଯିବ। ତ ସେଥିପାଇଁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସବୁବେଳେ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ କ୍ୟାରି କରିବା ପାଇଁ ଚେଷ୍ଟା କରିବେ। ଆପ୍ଲାଏର ମୋଡ଼୍ ଯଦି ଦେଖିବା, ଅନଲାଇନ୍ ମାଧ୍ୟମରେ ଏଥିରେ ଆପ୍ଲାଏ ହେବ। ଇମ୍ପୋର୍ଟାଣ୍ଟ ଡେଟ୍, ଯାହାର ଲାଷ୍ଟ ଡେଟ୍ଟି ରହୁଛି 31/5/2025। ତ ଏହା ପୂର୍ବରୁ ହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? ତ ଫ୍ରେଣ୍ଡ, ଡକୁମେଣ୍ଟ ହିସାବରେ ଆପଣମାନେ all educational qualification certificate and marksheet, caste certificate, Aadhaar card, passport ସାଇଜ୍ର କଲର୍ ଫଟୋଗ୍ରାଫ। ତ ଏହିସବୁ ଡକୁମେଣ୍ଟ ଆପଣଙ୍କର ଦରକାର ହେବ। ତ ଏହିସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ଯେମିତିକି କାନାରା ବ୍ୟାଙ୍କ ସିକ୍ୟୁରିଟିଜ୍ ଲିମିଟେଡ୍। ତ ଏଥିରେ କି ଦେଖନ୍ତୁ, ଏଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟର କି ଭ୍ୟାକେନ୍ସି ରହୁଛି, ଯେଉଁଟାକି DPRM All India Recruitment Drive 2025। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି ଡେଜିଗ୍ନେସନ୍ ବା ପୋଜିସନ୍ ବା ପୋଷ୍ଟ DPRM trainee, ଯେଉଁଟା ସେଲ୍ସରେ କି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଜବ୍ ଡେସ୍କ୍ରିପସନ୍ ଦିଆହେଇଛି। ତ ଏଥିରେ କି ଆପଣଙ୍କର କ'ଣ ସବୁ ଜବ୍ ପ୍ରୋଫାଇଲ୍ ରହିବ, ତ ଏଠାରେ କି ଦିଆହେଇଛି। ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ୱାର୍କିଂ ଏକ୍ସପିରିଏନ୍ସ ଦେଖନ୍ତୁ, 0ରୁ 2 ଇୟର୍ସ ଭିତରେ ଆପଣମାନେ ଏକ୍ସପିରିଏନ୍ସ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ମାନେ ୱିଦାଉଟ୍ ଏକ୍ସପିରିଏନ୍ସ, ଯଦି ଫ୍ରେସର ବି ଅଛନ୍ତି, ଜିରୋ ଏକ୍ସପିରିଏନ୍ସ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ତ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର CTC ମାନେ କଟକରେ ଆପଣଙ୍କର ଭେକେନ୍ସି ଏଥିରେ କି ରହୁଛି, ଯେମିତିକି ଆପଣଙ୍କର 18,000 ଟଙ୍କା ଆପଣଙ୍କର ଏଥିରେ କି ଫିକ୍ସ ସାଲେରୀ ଏଥିରେ ପର୍ ମନ୍ଥ ହିସାବରେ କି ମିଳିବ। କଟକରେ ହିଁ ଏଥିରେ କି ପୋଷ୍ଟିଂଟି ରହୁଛି।
ତ ଏଠାରେ ଇଣ୍ଡଷ୍ଟ୍ରି ଟାଇପ୍ ଆପଣଙ୍କର ଏଠାରେ କି ବ୍ରୋକିଂ ରହୁଛି। ତ ଏଠାରେ କି ଅଦର ଯେମିତି qualification graduation in any discipline, ଆପଣମାନେ ଗ୍ରାଜୁଏସନ୍ ଯଦି ଏନି ଡିସିପ୍ଲିନ୍ ଅଛନ୍ତି, ତାହେଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତ ଅଦର ଲୋକେସନ୍ ପାଇଁ ଏଥିରେ କି ଲେଖା ହେଇଛି "To see available location for DPRM"। ତ ଏଠାରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। I Hope ଆପଣମାନେ ସବୁ କିଛି ବୁଝିସାରିଥିବେ। ତ ଦେଖନ୍ତୁ, ଏଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି କିଛି ଆପଣଙ୍କର ପୋଷ୍ଟ ଡିଟେଲ୍ସ ଏଥିରେ କି ଦିଆହେଇଛି। ତ ଯେମିତିକି ଏଥିରେ କି ରହୁଛି ଭୁବନେଶ୍ୱର, ଏଥିରେ କି ଲୋକେସନ୍ ରହୁଛି, ଯେମିତିକି କଟକ ରହୁଛି ଲୋକେସନ୍। ତ ଏଠାରେ କି ଅଦର ଜାଗାରେ ମଧ୍ୟ ଏଥିରେ କି ବିଭିନ୍ନ ପ୍ରକାର ଲୋକେସନ୍ରେ କି ଭେକେନ୍ସି ଏଥିରେ କି ଫ୍ରେଣ୍ଡସ୍ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଲିଙ୍କ୍ ପାଇପାରିବେ। ତ ଆପଣମାନେ ଆପ୍ଲାଏ ଡାଇରେକ୍ଟ ଯାଇକି କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.